ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my channel. ମୁଁ ସୁଦୀପ୍ତା, ଆପଣମାନଙ୍କୁ ଢେର ସାରା ସ୍ୱାଗତ ମୋ ଚ୍ୟାନେଲକୁ। ତ ଆଜି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଜି ହେଉଛି, ଆପଣମାନେ ଜାଣିଥିବେ, ଜାଗରର ଆଗ ଦିନକୁ ତ ପ୍ରାୟ ସମସ୍ତେ କୁହନ୍ତି ଏକବାର। ତ ଜାଗର ଏକବାର, ସୋମବାର ଆଜି। ତ କାଲି ହେଉଛି ମାର୍ଚ୍ଚ 1, ଯେଉଁଟାକି ଜାଗର। ତ ଆଜି ଅଲରେଡ଼ି ମୋର ସବୁ କାମ ସରିଗଲାଣି। ବର୍ତ୍ତମାନ ସମୟ ହେଇଛି ସକାଳ 9ଟା। ତ ଗାଧେଇ ପାଧେଇ ପୂଜା କରିସାରିଲିଣି। ଏବେ ମନ୍ଦିର ଟିକେ ଯିବି ବାହାରିଛି। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲ ଅଛି। ଆଶା କରେ ଆପଣମାନେ ବି ବହୁତ ଭଲରେ ଥିବେ। ତ ଆପଣମାନେ ଯଦି ମୋ ଭିଡ଼ିଓ ଦେଖୁଥିବେ ଆଉ ପସନ୍ଦ ଆସୁଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର କରିବେ। ଆଉ ମୋ ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଚାଲନ୍ତୁ, ମନ୍ଦିର ଆମେ ବାହାରିଛୁ ଦୁଇ ଜଣ, ତ ମନ୍ଦିର ଟିକେ ଯିବୁ।
ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ଏଇ କିଛି ଦିନ ତଳେ ଆମେ ଯାଇଥିଲୁ ମା ରାମଚଣ୍ଡୀଙ୍କ ପାଖକୁ, ସିଏ ପ୍ରତ୍ୟକ୍ଷ ଠାକୁର ଆଣିଥିଲେ। ଠିକ୍ ସେମିତି ଆଉ ଗୋଟେ ଜାଗାକୁ ଆମେ ନେଇଯିବୁ ଆଜି, ଯେଉଁଟାକି ଆମେ ସେଇଠି ପହଞ୍ଚିଲା ପରେ ଆପଣଙ୍କୁ କହିବୁ କେଉଁଠିକି ଯିବୁ। କିନ୍ତୁ ସିଏ ବି ହେଉଛନ୍ତି ପ୍ରତ୍ୟକ୍ଷ ଠାକୁର। ଆଉ ଚାଲନ୍ତୁ ଯିବା, ମନ୍ଦିର ବୁଲିକି ଆସିବା। ଆଉ କେଉଁଠିକି ଯାଉଛୁ କ'ଣ ନାହିଁ ଆମେ ଆପଣଙ୍କୁ ଆଗକୁ ଜଣେଇବୁ।
ଆଗକୁ ଆଗକୁ ଅପଡ଼େଟ୍ ଦେବୁ।
ତ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ, ଆସନ୍ତୁ ଯିବା।
ଚାଲନ୍ତୁ, ଆମେ ବାହାରି ପଡ଼ୁ ଜଲ୍ଦି ଜଲ୍ଦି, କାହିଁକିନା ଲେଟ୍ ହେଇଯିବ। ତ ଆପଣମାନେ ବ୍ଲଗ୍ରେ ରୁହନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ, କେଉଁଠିକି ଯାଉଛୁ। ପୁରା ଫୁଲ୍ ରୁଟ୍ ଆପଣଙ୍କୁ ବତେଇଦେବୁ କେମିତି କେମିତି ଯିବେ। ଆମେ ଅଲରେଡ଼ି ଘରୁ ବାହାରି ଆସିଲୁଣି ଆଉ ପାଖାପାଖି ମନ୍ଦିର ପୁରା ନିକଟବର୍ତ୍ତୀ ହେଇଗଲୁଣି। ତ ଆଜି ଆକ୍ଚୁଆଲି ଆମେ ବହୁତ ହି ସୁନ୍ଦର ମନ୍ଦିରକୁ ଆସିଛୁ ଆଉ ମାନେ ପ୍ରତ୍ୟକ୍ଷ ଠାକୁର ସେ ବାବା। ଆମେ ଆସିଛୁ ଖୋର୍ଦ୍ଧାର ଜଟଣୀରେ ଥିବା ବାବା ପଶ୍ଚିମାଶମ୍ବୁ ସୋମନାଥ ମନ୍ଦିର, ଯେଉଁଟାକି ବହୁତ ହି ପ୍ରତ୍ୟକ୍ଷ। ଆପଣମାନେ ଯାହା ବି ମାନସିକ କରିବେ, ଏଠି ପୂରଣ ହିଁ ହୁଏ। ତ ଏଇଟା ତ ମାନେ ବହୁତ ଲୋକ ବିଶ୍ୱାସ କରନ୍ତି, ଆମେ ବି ସେ ବିଶ୍ୱାସ ନେଇକି ଏଠିକି ଆସିଛୁ। ପାଖାପାଖି ପୁରା ମନ୍ଦିର ପାଖାପାଖି ହେଇଗଲୁଣି, ଆପଣମାନେ ଦେଖିପାରୁଥିବେ। ତ ଆଗରେ ଯେହେତୁ ଶିବରାତ୍ରି ପାଇଁ ଏଠି ପୁରା ବହୁତ ଜୋରସେ ମେଳା ବସିଛି ଆଉ ଲୋକ ଜନଗହଳି ପୁରା ବହୁତ ଅଛି। ତ ଚାଲନ୍ତୁ, ଆମେ ପହଞ୍ଚି ଗଲୁଣି। ଏଠି ଦେଖନ୍ତୁ, ସବୁ ଖେଳଣା ପଡ଼ିଛି। ତ ମୁଁ ଏବେ ଯାଉଛି ଭୋଗରାଗ ଟିକେ କିଣିଦିଏ, ତାପରେ ବାବାଙ୍କୁ ଭୋଗ ଲଗେଇ ସାରିଲା ପରେ ଦର୍ଶନ ଟିକେ କରିସାରୁ, ତାପରେ ଆପଣଙ୍କ ସହିତ ପୁରା ଭଲସେ ମନ୍ଦିର ବୁଲେଇ ଦେଖେଇବି। ଆପଣମାନେ ଭିଡ଼ିଓରେ ରୁହନ୍ତୁ ଆଉ ବାବାଙ୍କର ଦର୍ଶନ ବି କରିପାରିବେ। ତାହେଲେ ଠିକ୍ ଅଛି, ତ ମୁଁ ଭୋଗରାଗ କିଣିକି ଯାଏ, ବାବାଙ୍କ ଦର୍ଶନ କରେ, ପୂଜା କରିସାରେ, ତାପରେ ଆପଣଙ୍କ ସହିତ କଥା।
ଭୋଗ କ'ଣ କରିବ, ଏକା ସାଙ୍ଗେ ନେଇ ଆସ।
ଏଇଠି ଦେଖନ୍ତୁ ମନ୍ଦିରର ବାନା କେତେ ସୁନ୍ଦର ଲାଗୁଛି ନା? ଆକ୍ଚୁଆଲି ନଜର ପଡ଼ିଗଲା ଗଛ କୋରଡ଼ରେ, ସେଥିପାଇଁ ଭିଡ଼ିଓ ବନେଇଦେଲି। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଏଇ ମନ୍ଦିର ଆକ୍ଚୁଆଲି ହରିରାଜପୁରରେ ଅଛି ବୋଲି ତାକୁ ହରିରାଜପୁର ସୋମନାଥ ବୋଲି କୁହାଯାଏ। ତ ସମସ୍ତେ ହରିରାଜପୁର ସୋମନାଥ ବୋଲି ପ୍ରାୟ ଜାଣିଛନ୍ତି। ତ ବହୁତ ହି ପ୍ରଖ୍ୟାତ ଠାକୁର। ଚାଲନ୍ତୁ, ଆମେ ଦର୍ଶନ କରିନେବା। ମୁଁ ଅଲରେଡ଼ି ଦୀପ ଦେଇ ସାରିଲିଣି, ଏବେ ଯିବି ବାବାଙ୍କ ଦର୍ଶନ କରିବି। ଆକ୍ଚୁଆଲି ଆପଣମାନଙ୍କୁ କହିବାକୁ ଚାହିଁବି କି ବାବାଙ୍କ ନାମ ପଶ୍ଚିମାଶମ୍ବୁ ସୋମନାଥ ମନ୍ଦିର ହେବାର କାରଣ ହେଉଛି କି ବାବାଙ୍କର ମାନେ ମୁଖ ପଶ୍ଚିମ ଦିଗକୁ ହେଇଛି, ଯେଉଁଟାକି ଅଲଗା ମନ୍ଦିର ଠାରୁ ବହୁତ ହି ଭିନ୍ନ। ସେଥିପାଇଁ କୁହାଯାଏ କି ଏ ବାବା ବହୁତ ପ୍ରତ୍ୟକ୍ଷ। ଆଉ ଏଠିକି ଯିଏ ବି ଯାହା ମାନସିକ କରିକି କରିବାକୁ ଆସିଥାନ୍ତି, ବାବା ତାଙ୍କ ଡାକ ନିଶ୍ଚୟ ଶୁଣନ୍ତି। ତ ଏଇଠି ଦେଖନ୍ତୁ, ପାର୍ଶ୍ୱ ଦେବୀ ସାଇଡ଼୍ରେ ଅଛନ୍ତି। ତ ମୁଁ ଠିକ୍ ଅଛି, ଭୋଗ ଟିକେ କରିଦିଏ, ତାପରେ ଆପଣଙ୍କ ସହିତ ଭଲସେ କଥା ହେବି।
21 ଦିନ ଆଇଁଷ ଖାଇବୁନୁ, ଶୁଣିଲା?
ଆଜ୍ଞା।
21 ଦିନ ଆଇଁଷ ଖାଇବନି, ପ୍ରତି ମାସର ଚତୁର୍ଦ୍ଦଶୀ ଉପାସ କରିବ, ହେଲା? ବିନା ଅନ୍ନ ଖାଇବନି ସେଦିନ, ଚତୁର୍ଦ୍ଦଶୀ ଦିନ ଅନ୍ନ ଖାଇବନି। 21 ଦିନ ଏଇନା ଉପାସ ରହିବ, ଆଇଁଷ ଖାଇବନି।
ନାଇଁ, ନଡ଼ିଆଟା ଭାଙ୍ଗିଲନି ସେ ବାହାର କରି। ନଡ଼ିଆଟା ଦିଅ, ଭାଙ୍ଗିଲେ।
ବାବା ସୋମନାଥଙ୍କ ଦର୍ଶନ ପରେ ଏଇଠି ଦେଖନ୍ତୁ, ତାଙ୍କ ପାଖରେ ମା ପାର୍ବତୀଙ୍କର ମନ୍ଦିର ବି ଅଛି। ଚାଲନ୍ତୁ, ମାଆଙ୍କ ଦର୍ଶନ ବି କରିନେବା।
ପୂଜା ତ ଆମର ସରିଯାଇଛି। ଚାଲନ୍ତୁ, ମନ୍ଦିର ବେଢ଼ା ଟିକେ ଆମେ ପରିକ୍ରମା କରିଦେବା। ଏଇଠି ଦେଖନ୍ତୁ ଦୋଳ ପୂର୍ଣ୍ଣମୀ। ଆକ୍ଚୁଆଲି ଏଇଠି ବହୁତ ଭଲସେ ଦୋଳ ପୂର୍ଣ୍ଣମୀ ହୁଏ। ଆଉ ଏଇଠି ମାନେ ଯଜ୍ଞ ପାଇଁ ତ ବହୁତ ଭଲ ଭଲ ମାନେ ଇଏ ଅଛି। ଗୋଟେ ଯଜ୍ଞ କୁଣ୍ଡ ସ୍ପେଶିଆଲ ଅଛି। ଏଇଠି ଦେଖନ୍ତୁ, ହନୁମାନଙ୍କର ମନ୍ଦିର ଅଛି। ହନୁମାନଙ୍କ ସାଇଡ଼ରେ ଏପଟେ ବହୁତ ମାନେ ଦେବତା ଅଛନ୍ତି, ମୁଁ ତାଙ୍କୁ ଭଲସେ ଜାଣିପାରୁନି। ତ ଆଉ ଏଠି ଆଉ ଗୋଟେ କେଉଁ ମନ୍ଦିର ଅଛି, ମୁଁ ଆକ୍ଚୁଆଲି ନାଁ ଲେଖା ହେଇନି ତ ମୁଁ ଜାଣିପାରିଲିନି, କିନ୍ତୁ ଏଠି ବି ଜଣେ ଠାକୁର ଅଛନ୍ତି। ଏଇଟା ହେଉଛି ଯଜ୍ଞ କୁଣ୍ଡ। ତ ରିସେଣ୍ଟ ଯଜ୍ଞ ହେଉଥିଲା ବୋଧେ, ତ ସେଥିପାଇଁ ଏଯାଏଁ ବି ଧୂଆଁ ଉଠୁଛି ପୁରା। ଆଉ ବୋଧହୁଏ ଏଠି ଯଜ୍ଞ ହୁଏ। ତ ଆମେ ବି ଟିକେ ପଚାରିଥିଲୁ, ସେ କୁହନ୍ତି ହଁ, ମାନେ ଯଜ୍ଞ ଏଠି ହେଉଥିଲା ବୋଲି। ତ ଏଠି ଆହୁରି ମନ୍ଦିର ଅଛି, ଚାଲନ୍ତୁ ଯିବା, ବୁଲିକି ଆସିବା, ଦେଖିବା କେଉଁ ମନ୍ଦିର। ଏଠି ଅଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ମନ୍ଦିର ବେଢ଼ା ବୁଲିବାକୁ, ଏତେ ସୁନ୍ଦର ଲାଗୁଛି। ଆଉ ବହୁତ ସାରା ମନ୍ଦିର ଭିତରେ ଅଛି। ତ ଏଠି ଗୋଟେ ମାଆଙ୍କ ମନ୍ଦିର ଅଛି, ମାନେ ମା ସରସ୍ୱତୀ ବୋଧେ। ତ ବହୁତ ବଢ଼ିଆ ଲାଗୁଛି। ତ ମନ୍ଦିର ବେଢ଼ା ବି ବୁଲା ସରିଗଲା। ଏଇଠି ଯିଏ ବି ଯାହା ମାନସିକ କରିଥାନ୍ତି, ତ ମାନସିକ ପାଇଁ ଏଠି ବାନ୍ଧିଥାନ୍ତି ଡୋରି। ତ ମାନସିକ ପୂରଣ ହେଲେ ଆସିକି ଡୋରି ଫିଟେଇଥାନ୍ତି। ତ ଏଇଟା ତ ପ୍ରାୟ ସବୁ ପ୍ରତ୍ୟକ୍ଷ ଠାକୁର ଠାକୁରାଣୀଙ୍କ ପାଖରେ ଏଇଟା ଥାଏ ମାନସିକ ପାଇଁ। ତ ଆଉ ଗୋଟେ କଥା କହି ରଖିବି କି ଏଠି ମାନସିକ ପାଇଁ ଯଦି ଆପଣ କିଛି ମନରେ ମାନସିକ କରୁଛନ୍ତି ଆଉ ଆପଣ ଏଠି ବାବା ସୋମନାଥଙ୍କ ପାଖରେ ଗୁଆ ନଡ଼ିଆ ବସଉଛନ୍ତି, ତାହେଲେ ବାବା ସୋମନାଥ ଆପଣଙ୍କ ଡାକ ନିଶ୍ଚୟ ଶୁଣନ୍ତି ଆଉ ଆପଣଙ୍କର ମନସ୍କାମନା ପୂରଣ କରନ୍ତି ବୋଲି ଏଇଟା ସମସ୍ତେ କୁହନ୍ତି। ତ ଆମେ ବି ଆଜି ଗୁଆ ନଡ଼ିଆ ବସେଇଛୁ। ତ ଆପଣମାନେ ଶୁଣିଥିବେ, ତ ନନା ଆମକୁ କହିଲେ କି 21 ଦିନ ପର୍ଯ୍ୟନ୍ତ ଆଇଁଷ ଖାଇବନି ଆଉ ମୋତେ ଶିବ ଚତୁର୍ଦ୍ଦଶୀ, ମାନେ ମାସର ଚତୁର୍ଦ୍ଦଶୀ ଉପାସ ମୋତେ କରିବାକୁ କହିଲେ। ତ ଏଇସବୁ ମାନେ ଆପଣ ନଡ଼ିଆ ବସେଇବେ ତ ନନା ଆପଣଙ୍କୁ ଯାହା ବି ତାଙ୍କ ଏଥିରେ ସେ ପରାମର୍ଶ ଦେବେ। ତ ମୋତେ ତ ଏଇ ପରାମର୍ଶ ଦେଲେ, ତ ମୁଁ ନିହାତି ତାକୁ ଇଏ କରିବି। ଏଇଠି ଚାଲନ୍ତୁ, ଏଇଠି ମୁଁ ଜାଣିନି ଏଇଟା କ'ଣ, ବଟ୍ ଗୋଟେ ମଣ୍ଡପ ଭଳିଆ ଲାଗୁଛି। ଦୋଳ ପୂର୍ଣ୍ଣମୀରେ ବୋଧହୁଏ ଏଠି ଠାକୁର ବସନ୍ତି କି କ'ଣ, କାହିଁକିନା ଆମେ ତ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ। ତ ବହୁତ ସୁନ୍ଦର ଲାଗୁଛି, ଡେକୋରେସନ୍ ପୁରା ଏତେ ସୁନ୍ଦର ହେଇଛି, ଆଖି ଲାଖିଯିବ ପୁରା। ମୋତେ ଯେତିକି ଲାଗୁଛି କି ଦୋଳ ପୂର୍ଣ୍ଣମୀରେ ବୋଧେ ଠାକୁର ଏଠି ବସନ୍ତି ଆଉ ପୂଜା ପାଠ ହୁଏ। ଏଠି ବି ଯଜ୍ଞ ପାଇଁ ବି ଅଛି। ତ ବହୁତ ସୁନ୍ଦର ଲାଗୁଛି କାରୁକାର୍ଯ୍ୟ, ଖାଲି ଟିକେ ଦେଖନ୍ତୁ, ଏତେ ସୁନ୍ଦର କାରୁକାର୍ଯ୍ୟ ହେଇଛି, ମାନେ ବହୁତ ହି ବଢ଼ିଆ ଲାଗୁଛି। ଆଉ ଏଠି ତ ଶିବରାତ୍ରି ପାଇଁ ବହୁତ ସାରା ଯଜ୍ଞ ବି ଚାଲିଛି, ବହୁତ ମାନେ ବହୁତ ଆଡ଼େ ପୂଜା ପାଠ ସବୁ ଚାଲିଛି। କାହାର କିଏ ମାନସିକ କରିଥାନ୍ତି, ଯାହା ବି ହଉ, ତ ବହୁତ ସାରା ପୂଜା ପାଠ ଚାଲିଛି। ଏଇଠି ଦେଖୁଥିବେ, ଏଇଠି ସୋମନାଥଙ୍କର ଫ୍ରଣ୍ଟ ମନ୍ଦିର। ଏଇଠି ଦେଖନ୍ତୁ, ଜଣେ ଯଜ୍ଞ କରୁଛନ୍ତି, ବୋଧେ କିଛି ମାନସିକ ଅଛି, ସେଥିପାଇଁ ଯଜ୍ଞ କରୁଛନ୍ତି। ତ ଏଇଟା ହେଉଛି ଆଉ ଗୋଟେ ଗେଟ୍ ବାବାଙ୍କର। ତାଙ୍କର ଚାରୋଟି ଗେଟ୍ ଅଛି, ତ ଏଇଟା ବି ଗୋଟେ ଗେଟ୍। ଆଉ ଏଇ ମନ୍ଦିର ପାଖରେ ଏଇଠି ପୋଖରୀକୁ ରାସ୍ତା ଅଛି। ଚାଲନ୍ତୁ ଟିକେ ପୋଖରୀକୁ ଯିବା।
ଛୁଆମାନଙ୍କୁ ନଣ୍ଡା ଫଣ୍ଡା ବି କରାଯାଉଛି ନା?
ସେଠି ନଣ୍ଡା ବି କରାଯାଏ।
ଚୁଟି ପକେଇବା ପାଇଁ।
ତାପରେ ତାର ଗୋଟେ କିଛି ମାନେ ପୂର୍ବପୁରୁଷଙ୍କର କହିବା ଅନୁସାରେ କ'ଣ, ଯେଉଁମାନଙ୍କର ଦେହ ମୁଣ୍ଡ ଜନିତ ରୋଗ ଥାଏ, ସେମାନେ ସେଇଥିରେ ସ୍ନାନ କଲେ, ଠାକୁରଙ୍କ ପାଖରେ ଯାଚିକା ରଖିଲେ ଭଲ ହେଇଯାଏ। ସେଇଥିପାଇଁ ଚୁଟି ତ ପଡ଼େ, ଏଇସବୁ ମାନସିକ ରଖିକି ବି ସେଥିରେ ସ୍ନାନ କଲେ ରୋଗ ଭଲ ହୁଏ ବୋଲି ଲୋକଙ୍କର ବିଶ୍ୱାସ।
ଏଇଟା ହେଉଛି ବାବାଙ୍କର ସେଇ ପୋଖରୀ, ଯାହା ବିଷୟରେ ହଜବେଣ୍ଡ ଏବେ କହୁଥିଲେ। ତ କୁହନ୍ତି କି ଏଇ ମାନେ ପାଣିରେ ସ୍ନାନ କରିକି, ଯଦି ସ୍ନାନ କରିସାରିଲା ପରେ ଏଇ ପାଣିକୁ ନେଇକି ବୃନ୍ଦାବତୀଙ୍କର ମୂଳେ, ବୃନ୍ଦାବତୀ ଅଛନ୍ତି ସେଇ ବାବା ସୋମନାଥଙ୍କ ପାଖରେ, ବୃନ୍ଦାବତୀ ମୂଳେ ପାଣି ଦେଇକି ତାପରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବେ। ଅର୍ପଣ କରିସାରିଲା ପରେ ଯାଇକି ବାବାଙ୍କୁ ଦର୍ଶନ କରିବେ। ଯାହାଫଳରେ କି ଯାହା ବି ଆପଣ ଯାଚନା କରିଥାନ୍ତି, ଆପଣଙ୍କର ସବୁ ମନୋବାଞ୍ଛା ପୂରଣ ହୁଏ ଆଉ ବାବା ସୋମନାଥ ଆପଣଙ୍କର ଡାକ ଶୁଣନ୍ତି। ତ ଏଇଠି ହିଁ ସେଇଟା ହିଁ ଭକ୍ତମାନଙ୍କର ବିଶ୍ୱାସ ରହିଯାଇଛି। ଆଉ ଏଇଠି ବି ଆମେ ବି ଦେଖିଲୁ, ବହୁତ ଜଣ ଏଇଠି ସ୍ନାନ କରୁଥିଲେ।
ମାଛ ପୁରା ପାଖକୁ ପାଖକୁ ପଳେଇ ଆସୁଛନ୍ତି। ହେଁ।
ପୋଖରୀର ପାଣିକୁ ଟିକେ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ନା? ତା ସହିତ ମାଛ, ସେ ଆହୁରି ସୁନ୍ଦର ଲାଗୁଛି ଏ ପୋଖରୀ।
ଅଲରେଡ଼ି ଦର୍ଶନ ସରିଗଲାଣି। ବହୁତ ଭଲ ଲାଗିଲା ଏ ମନ୍ଦିରରେ ବୁଲିକି। ଏତେ ମନ ଶାନ୍ତି ହେଇଗଲା ଯେ ଆପଣଙ୍କୁ କହିପାରିବିନି। ବହୁତ ଭଲ ଲାଗିଲା।
ଏଇଠି ଦେଖନ୍ତୁ, ମା ବୃନ୍ଦାବତୀ ଅଛନ୍ତି। ତ ଏଇଠି ଆକ୍ଚୁଆଲି ଗୋଟେ ଚନ୍ଦନ ରଖାହେଇଛି। ତ ସମସ୍ତେ ଏଇଠି ଚନ୍ଦନ ଘୋରିକି ତ ମୁଣ୍ଡରେ ଲଗାନ୍ତି। ଆଉ ଯେମିତି କହୁଥିଲି, ସ୍ନାନ କରିକି ଆସିକି ଏଇ ବୃନ୍ଦାବତୀଙ୍କ ମୂଳରେ ଜଳ ଦିଅନ୍ତି ଆଉ ସୂର୍ଯ୍ୟଙ୍କୁ ବି ଜଳ ଅର୍ପଣ କରନ୍ତି। ଏଇଟା ହେଉଛି ବାବାଙ୍କର ରୋଷଶାଳା। ଦେଖିପାରୁଥିବେ କେତେ ବଡ଼ ରୋଷଶାଳା ଆଉ କେତେ ମାନେ ବଡ଼ ଆକାରରେ ଏଠି ରୋଷେଇ ହେଉଛି। ତ ଏଠି କୁହାଯାଏ କି ଯେଉଁମାନେ ବି ଆସନ୍ତି, ସମସ୍ତଙ୍କୁ ଏଠି ଅନ୍ନଛତ୍ର ଦିଆଯାଏ। ସମସ୍ତେ ଏଠି ଅନ୍ନ ପ୍ରସାଦ ସେବନ କରିକି ଯାଆନ୍ତି। ତ ଏଠି ପୁରା ରୋଷେଇ ବି ଚାଲିଛି। ଚାଲନ୍ତୁ, ଆଉ ଟିକେ ମନ୍ଦିର ବେଢ଼ା ବୁଲି ନେବା। ତ ମନ୍ଦିର ତ ଯେତେ ବୁଲିଲେ ମନ ଛାଡ଼ୁନି, ଆଖି ଲାଖି ଯାଉଛି। ଏ ମନ୍ଦିର ବହୁତ ହି ବଢ଼ିଆ ଲାଗୁଛି ଆଉ ମାନେ ମନ ଶାନ୍ତି ହେଇଯାଉଛି କାରୁକାର୍ଯ୍ୟ ଦେଖିକି। ଆଉ ଏତେ ସୁନ୍ଦର ସୁନ୍ଦର କାମ ହେଇଛି, ଦେଖିଲେ ମନ ଲାଖି ଯାଉଛି। ଏଇଠି ଦେଖନ୍ତୁ, ଏଇଠି ଜଣେ ଆଉ ଜଣେ କିଏ ଆସିଲେ ଏଠି ପୂଜା ପାଠ କରୁଛନ୍ତି। ତ ମାନେ ବୋଧେ ତାଙ୍କର ମାନସିକ ଥିଲା, ତ ସେଥିପାଇଁ ସେ ପୂଜା ଆରମ୍ଭ କଲେଣି। ତ ଚାଲନ୍ତୁ, ଏବେ ଆମେ ବାହାରି ଯିବା। ଆଜି ଏତେ ଭଲ ଦିନରେ ବାବାଙ୍କର ଦର୍ଶନ ମିଳିଲା, ତ ବହୁତ ହି ଖୁସି ଲାଗିଲା ଆମକୁ। ତ ପୁଣି ଦେଖାଯାଉ କେବେ ବାବାଙ୍କର କୃପା ହେବ ଆଉ ବାବାଙ୍କ ଦର୍ଶନ ପୁଣି ମିଳିବ। ତ ଚାଲନ୍ତୁ, ଏବେ ବାହାରିଯିବା। ଏଠି ଶିବରାତ୍ରି ତ ବହୁତ ବଡ଼ ଧରଣର ହୁଏ, ଯେଉଁଠି ଆପଣମାନେ ଦେଖିପାରୁଥିବେ ଯେମିତିକି କେତେ ଜନଗହଳି ଅଛି ଆଉ ଦୋକାନ ବଜାର ଟିକେ ପଡ଼ିଛି। କିନ୍ତୁ ଶିବରାତ୍ରି ପରେ ବି ଏଠି ଆଉ ଗୋଟେ ବହୁତ ବଡ଼ ଧରଣର ହୁଏ, କେଉଁଟା ନା ମାନେ ମେଲଣ, ଯେଉଁଟାକି ଦୋଳ ପୂର୍ଣ୍ଣମୀରେ ପଡ଼େ। ସେଥିପାଇଁ ଏ ଜାଗା ହରିରାଜପୁର ମେଲଣ ଭାବରେ ବହୁତ ମାନେ ପ୍ରସିଦ୍ଧ। ହରିରାଜପୁର ସୋମନାଥ ମନ୍ଦିର ଆଉ ଏଠି ମେଲଣ ହୁଏ ବୋଲି ପୁରା ସମସ୍ତେ ଏଠି ଜାଣିଛନ୍ତି। ଯିଏ ବି ପଚାରିଲେ, ଯାହାକୁ ପଚାରିଲେ କହିପାରିବେ। ଦେଖନ୍ତୁ, ଏଠି ଛୁଆମାନଙ୍କ ପାଇଁ ସବୁ ଖେଳଣା ପଡ଼ିଛି। ଆଉ ଏଇଠୁ ଠାକୁର ବାହାରିଲେ ହିଁ ଅନ୍ୟ ସବୁଠି ମାନେ ଯାଆନ୍ତି, ଯେଉଁଟାକି ପ୍ରସିଦ୍ଧ ପୁରା ଏଠି ମେଲଣ ଯାତ୍ରା। ତେବେ ଘରକୁ ଯିବାର ସମୟ ହେଇଗଲା, କିନ୍ତୁ ଇଚ୍ଛା ହେଉନି ଛାଡ଼ିକି ଯିବାକୁ। ଏତେ ସୁନ୍ଦର ଲାଗୁଛି ଏ ଜାଗା। ଆଉ ବାବାଙ୍କୁ ତ ଦେଖିଲା ପରେ ମନ ହେଉଛି ଏଇଠି ଆଉ କିଛି ସମୟ ରହିଥାନ୍ତି କି, କିନ୍ତୁ ହେଲେ କ'ଣ କରିବା, ହଜବେଣ୍ଡଙ୍କର ଡ୍ୟୁଟି ଅଛି, ତ ଯିବାକୁ ପଡ଼ିବ। ତ ଆମେ ଏବେ ବାହାରି ଆସିଲୁ। ତ ଭାବୁଛି ଆପଣମାନଙ୍କୁ ଏ ବ୍ଲଗ୍ ଆଜି ବହୁତ ହି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ଟେ କରିଦେବେ, ସେୟାର କରିଦେବେ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତାହେଲେ ଚାଲନ୍ତୁ, ଆମେ ଏବେ ଘରକୁ ଯାଉଛୁ। ଦେଖା ହେବା କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ନେଇକି। ରହୁଛି, ବାଏ।